ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଗଲାଣି ତ ଗଲା କଥା ଉପନ୍ୟାସର ଲୋକାର୍ପଣ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ଥିବା କୁଜଙ୍ଗ ସୂଚନା ଭବନଠାରେ କାଳିଆପାଟ ସାଂସ୍କୃତିକ ମଞ୍ଚ ପକ୍ଷରୁ ପ୍ରଥମ ବର୍ଷ ସାରସ୍ୱତ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କାଳିଆପାଟର ସୁନାମ ଅର୍ଜନ କରିଥିବା ଯୁବକବି ନିର୍ମଳ ରାଉତଙ୍କ ଐତିହାସିକ ଉପନ୍ୟାସ ଗଲାଣି ତ ଗଲା କଥାର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ତିନି ଜଣ ମହାରଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଭାକୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କବି ପୀତାମ୍ବର ତରାଇ, ନାଟ୍ୟକାର ତଥା ଶିକ୍ଷାବିତ୍ ଶ୍ରୀ ବନମାଳୀ ସାହୁ ଉଭୟଙ୍କୁ 5 ସହସ୍ର ଓ ଯୁବକବି ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କୁ 2 ସହସ୍ର 500 ଭାରତୀୟ ମୁଦ୍ରା ସହିତ ଅଙ୍ଗବସ୍ତ୍ର ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମ ଅଧିବେଶନର ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଶ୍ରୀ ହରପ୍ରସାଦ ଦାସ, ସମ୍ମାନନୀୟ ଅତିଥି ଭାବେ ସମାଜସେବୀ ଇଞ୍ଜିନିୟର ବସନ୍ତ କୁମାର ପରିଡ଼ା, ସଭାମୁଖ୍ୟ କୁଜଙ୍ଗ ପ୍ରେସ୍ କ୍ଲବ ସଭାପତି ଶ୍ରୀ ରଘୁନାଥ ସାହୁ ଯୋଗ ଦେଇଥିଲେ। ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ ଉତ୍ସଳ ସାହିତ୍ୟ ସମାଜର ଜୀବନାନନ୍ଦ ଅଧିକାରୀ। ଦ୍ୱିତୀୟ ଅଧିବେଶନର ସଭାପତି ଥିଲେ ପାଠକ ସମ୍ବାଦପତ୍ର ସମ୍ପାଦକ ଶ୍ରୀ ଚିତ୍ତ ସ୍ୱାଇଁ। ସମ୍ମାନିତ ବକ୍ତା ଥିଲେ ଶ୍ରୀ ବାବୁରାମ ଚୌଧୁରୀ। ସଂଯୋଜକ କରିଥିଲେ କବି ପ୍ରଭାତୀ ମାଝୀ ଓ ନିତମ୍ବିନୀ ସାମନ୍ତରାୟ। ଶ୍ରୀଯୁକ୍ତ ନିର୍ମଳ ରାଉତଙ୍କ ଉପନ୍ୟାସ ଗଲାଣି ତ ଗଲା କଥା ଲୋକାର୍ପଣ ହୋଇଯାଇଛି। ଏହି ଉପନ୍ୟାସରେ କାଳିଆପାଟର ଗ୍ରାମଦେବୀ ମା ବୁଢ଼ୀ ଥାନପତି ଓ ଜଗନ୍ନାଥ ମନ୍ଦିରର ଅପାର ମହିମା ଯୁଗେ ଯୁଗେ ପୂଜା ପାଇ ଆସୁଛି। ଅନେକ କୀର୍ତ୍ତି ଓ ଇତିହାସ ଏବଂ କାଳିଆପାଟ ଗାଁର ବୀରଯୋଦ୍ଧା, କୈବର୍ତ୍ତ ଜାତି, ସେ ସମୟରେ ଲୋକମାନେ କିପରି ଜୀବିକା ଏବଂ ଜୀବନ କାଟୁଥିଲେ, ତାହା ଏହି ଉପନ୍ୟାସରେ ଲିପିବଦ୍ଧ ହୋଇଛି। ବୀରବର ସାମନ୍ତ ଓ ସେ ସମୟରେ ରାଜା ରାଜୁତାଙ୍କର କାଳିଆପାଟ ମାଟି ସହିତ ସମ୍ପର୍କିତ ଅତି ନିବିଡ଼ ଏବଂ ଭାବନାତ୍ମକ ଗଲାଣି ତ ଗଲା କଥା ଉପନ୍ୟାସରେ ସ୍ଥାନ ପାଇଛି।
ସପକ୍ଷରେ ମୁଁ ନାହିଁ। ଯାହା କହିବାର ଥିଲା, ସମୟ ଅତିବାହିତ ହେଇଯାଇଛି। କାହିଁକି ଆପଣମାନେ ନିଶ୍ଚିତ ଭୋକରେ ପୀଡ଼ିତ ହେବେଣି। ଆମର ସେପଟେ।
ଲୋକମାନେ ଶୁଣି ମୁଁ ସେଟାକୁ ଭାବିଲି, ତାକୁ ବହି ଆକାରରେ ପତ୍ରିକା ଆକାରରେ ମୁଁ ଚାଲୁଥିଲି ଧୀରେ ଧୀରେ। ଆଉ ସେଇ କଥାକୁ ନେଇ ପୁରୁଣା କଥା ମୋର ଇଏ ଯୋଉ।
କାଳିଆପାଟ ସାଂସ୍କୃତିକ ମଞ୍ଚ ପକ୍ଷରୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାଳିଆପାଟ ସାଂସ୍କୃତିକ ମଞ୍ଚର ଉପସଭାପତି ବିଶ୍ୱମ୍ବର ତରାଇ। ଗଲାଣି ତ ଗଲା କଥା କବି ନିର୍ମଳ ରାଉତଙ୍କର ଏକ ଐତିହାସିକ ଉପନ୍ୟାସ। କଥା ଯାଇନି ଆଜ୍ଞା, କଥା ଏଇଠୁ ଆରମ୍ଭ ହେଲା। କବି ନିର୍ମଳ ରାଉତଙ୍କ ମାନେ ଉପନ୍ୟାସ ପଢ଼ିଲେ ମନେ ହୁଏ ସତ ଯେମିତି ପ୍ରେମିକର ଉଷୁମ କୋଳ ପରି। ଆହୁରି ମଧ୍ୟ ଦୀର୍ଘ ସମୟ ଧରି ପାଠକମାନଙ୍କୁ ବାନ୍ଧି ରଖେ, ଯେମିତି ଛୋଟ ଛୁଆଟିଏ ତା ମାଆର ପଣତକୁ ଜାବୁଡ଼ି ଧରିଥାଏ, ଠିକ୍ ସେମିତି ମଧ୍ୟ ଉପନ୍ୟାସ ଏମିତି ଏକ ସମୟରେ ମାହେନ୍ଦ୍ର ବେଳାରେ ଲେଖାଯାଇଛି ଯେ କି ପାଠକୀୟ ଆଦୃତ ନିଶ୍ଚିନ୍ତ ଲାଭ କରିବ। କଥା କହିବା ପାଇଁ ବହୁତ ସମୟ ଥିଲେ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପରେ କେବେ ମତାମତ ନେବେ ସେଥି।
ଆଜି କୁଜଙ୍ଗ ସୂଚନା ଭବନରେ ଯେଉଁ ସାରସ୍ୱତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ଏହାର ଆୟୋଜକ ଥିଲେ କାଳିଆପାଟ ସାଂସ୍କୃତିକ ମଞ୍ଚ। ଏହି ସାଂସ୍କୃତିକ ମଞ୍ଚରେ ନିର୍ମଳ ରାଉତଙ୍କର ଐତିହାସିକ ଉପନ୍ୟାସ ଗଲାଣି ତ ଗଲା କଥା, ଏ କୁଜଙ୍ଗର ନୌବାଣିଜ୍ୟ, କୁଜଙ୍ଗର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ଅଛି, କୁଜଙ୍ଗର ଇତିହାସ, କୁଜଙ୍ଗର ସଂସ୍କୃତି, କୁଜଙ୍ଗର ସାହିତ୍ୟ, ବିଶେଷ କରିକି କୁଜଙ୍ଗର ନୌବାଣିଜ୍ୟ ଉପରେ ନିର୍ମଳ ରାଉତଙ୍କର ଉପନ୍ୟାସଟା ପର୍ଯ୍ୟବସିତ। ଆଜି ସେ ପୁସ୍ତକଟି ଲୋକାର୍ପଣ ହେଲା। ସବୁଠାରୁ ଗୋଟିଏ ବଡ଼ କଥା ହେଉଛି ଯେ କୁଜଙ୍ଗର ବରପୁତ୍ର ନାରାୟଣ ବୀରବର ସାମନ୍ତ, ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଗୋପବନ୍ଧୁ ଦାସଙ୍କର ପଟଶିଷ୍ୟ ଏବଂ ବିଶିଷ୍ଟ କବି ସିଏ ନାରାୟଣ ବୀରବର ସାମନ୍ତ। ହରିଜନ ମନ୍ଦିର ପ୍ରବେଶର ସିଏ ଥିଲେ ଅନ୍ୟତମ ପ୍ରବକ୍ତା ଏବଂ ସେ ନାରାୟଣ ବୀରବର ସାମନ୍ତଙ୍କ ନାଁରେ ଗୋଟିଏ ସମ୍ମାନ ସେ ପ୍ରଦାନ କରିଛନ୍ତି କାଳିଆପାଟ ସାଂସ୍କୃତିକ ମଞ୍ଚ। ସେଇଠିକି ମୋତେ ବା ପୀତାମ୍ବର ତରାଇକି ସେ ପ୍ରଦାନ କରାଯାଇଛି। ଆଉ ଗୋଟିଏ ହେଉଛି 150 ବର୍ଷ ତଳେ ବିଶିଷ୍ଟ ସନ୍ଥ ଏ ମାଟିର ଉଦୟ ଭଟ୍ଟର ଯିଏ ଆଶ୍ରମ କରିଥିଲେ, ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯିଏ ଆଶ୍ରୟ ଦେଉଥିଲେ ଏବଂ ଯିଏ ମାଳିକାକାର ଏବଂ ଯିଏ ହେଉଛନ୍ତି ସମାଜ ସଂସ୍କାରକ ସନ୍ଥ ରାଜଲୋଚନ ଦାସ, ତାଙ୍କ ନାଁରେ ମଧ୍ୟ ଗୋଟେ ସମ୍ମାନ ସେ ଆଜି ପ୍ରଦାନ କରିଛନ୍ତି ଏବଂ କାଳିଆପାଟ ସାରସ୍ୱତ ସମ୍ମାନ ମଧ୍ୟ ପ୍ରଦାନ କରିଛନ୍ତି।
ମୋ ସହିତ ବନମାଳୀ ସାହୁ ପାଇଛନ୍ତି ସନ୍ତ ରାଜଲୋଚନ ଦାସ ସମ୍ମାନ ଏବଂ ରାଜନଗର ଜଣେ ବିଶିଷ୍ଟ ଯୁବ ଗାଳ୍ପିକ ପବିତ୍ର ବ୍ରହ୍ମପୁତ୍ର ନାୟକ, ସେ ମଧ୍ୟ କାଳିଆପାଟ ସାରସ୍ୱତ ସମ୍ମାନ ଏଇଠି ତାଙ୍କୁ ପ୍ରଦାନ କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଏକ ଐତିହାସିକ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ଯେ ମୁଖ୍ୟ ସଭାପତି ନିର୍ମଳ ରାଉତ, ଯାହାଙ୍କୁ ନିଶ୍ଚିନ୍ତ ଭାବରେ ଯେତେ ପ୍ରଶଂସା ଦେଲେ ମଧ୍ୟ କମ୍ ହେବ। ସେ ପ୍ରଥମ କରିକିରି ମାଟିରେ ଲିଭି ଯାଉଥିବା ନାରାୟଣ ବୀର ସାମନ୍ତ ଏବଂ ସନ୍ତ ରାଜେନ୍ଦ୍ର ଦାସଙ୍କୁ ଯେଉଁଭଳି ଭାବରେ ଆଉ ଥରେ ସମାଜ ଆଗରେ ଉପସ୍ଥାପିତ କରିଛନ୍ତି, ଏ ନିଶ୍ଚିନ୍ତ ଭାବରେ ଗୋଟିଏ ଐତିହାସିକ କଥା, ଏକ ବଡ଼ କଥା। ଆମେ ନିଶ୍ଚିନ୍ତ ଭାବରେ ଏଥିରେ ମୁଁ ଏ ସମ୍ମାନ ପାଇକି ନିଶ୍ଚୟ ନିଜକୁ ଖୁସି ବ୍ୟକ୍ତ କରୁଛି ଆଉ ମୁଁ ଆଶା କରିବି ଏ ଅନୁଷ୍ଠାନ ଆଗାମୀ ଦିନ ତା'ର କାର୍ଯ୍ୟକ୍ରମ ଚାଲୁ ରଖିବ ଏବଂ କୁଜଙ୍ଗର ଦୁଇଟି ବରପୁତ୍ରଙ୍କୁ ନାମରେ ଯେଉଁ ନାମିତ ସମ୍ମାନ ଆଗାମୀ ଦିନ ରାଜ୍ୟ ସାରା ବ୍ୟାପକ ବୋଲି ମୁଁ ଆଶା କରିବି। ଧନ୍ୟବାଦ।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।